ଓଡ଼ିଶାରେ ନା ଯେଉଁ ମିଡ଼ିଆ ଭାଇମାନେ ମିଛକୁ ପ୍ରବଚନ ଆକାରରେ ରିପ୍ରେଜେଣ୍ଟ କରୁଥିଲେ ସାମାନ୍ୟ କିଛି ଟିଆର୍ପି ପାଇଁ, ସେମାନଙ୍କର ଅବିକା କ'ଣ କହିଲ ସବୁ ବେପାର ବନ୍ଦ ହେଇଗଲାଣି। କାହିଁ କହିଲେ ଜାଣିବାକୁ ଚାହୁଁଛନ୍ତି କି? ଭିଡ଼ିଓଟାକୁ ପୁରା ଦେଖୁନାହାନ୍ତି, ସତ ଜାଣନ୍ତୁ ଆଉ ସତ୍ୟର ସହିତ ରୁହନ୍ତୁ, ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣନ୍ତୁ କ'ଣ ଘଟିଛି ଘଟଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ସତ ଜାଣନ୍ତୁ ଆଉ ସତ୍ୟର ସହିତ ରୁହନ୍ତୁ। ସତ ଟପିକ୍ ନେଇକି ଆଜି ମୁଁ ପୁଣି ଆସିଛି ଆପଣମାନଙ୍କୁ ସାମ୍ନାକୁ। ସତ କ'ଣ ଜାଣନ୍ତୁ, କ'ଣ ହେଇଛି ଆକ୍ଚୁଆଲି କହିଲେ। ମୁଁ କାହିଁ ଆଜି ଏ ଭିଡ଼ିଓର କାରଣ କରିବା କ'ଣ ଯେ 2 ଦିନ ହେବ ଦେଖିବେ ଓଡ଼ିଆ ମିଡ଼ିଆ ବାଲା ପୁରା ଥରୁଛନ୍ତି। କାହିଁ କହିଲେ, ଏଇ ଯେଉଁ ଇସ୍ୟୁଟା ନଥିଲା କି ଅନୁଭବ ମହାନ୍ତି ବର୍ଷା କେସ୍ଟା, ସେ ଷ୍ଟେଟ୍ ଲେବୁଲ୍ରେ ଥିଲା, ଅଲଗା ଷ୍ଟେଟ୍ରେ ଜାଣିଥିଲେ, ବଟ୍ ଏତିକି ଇମ୍ପୋର୍ଟାନ୍ସ ଦେଉନଥିଲେ। ବଟ୍ ଏବେ କ'ଣ ହେଲା କହିଲେ, ଏମାନେ କ'ଣ କଲେ, ୱାନ୍ ସାଇଡ଼େଡ଼ ରିପ୍ରେଜେଣ୍ଟ କରୁଥିଲେ ଅନୁଭବ ମହାନ୍ତିକୁ, ଆଜ୍ ଏ ଭିଲିଆନ୍ ରିପ୍ରେଜେଣ୍ଟ କରୁଥିଲେ ସମସ୍ତଙ୍କ ଆଗରେ। ତ ଏମାନଙ୍କ ଟିଆର୍ପି ବଢ଼ି ବଢ଼ି ଚାଲିଥିଲା। ବଟ୍ ଅବିକା ତ ସତ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ତ ଏଇ ନ୍ୟୁଜ୍ଟାକୁ ହିନ୍ଦୀ ମିଡ଼ିଆରେ କ'ଣ ରିପ୍ରେଜେଣ୍ଟ କରିଦେଇଛନ୍ତି ନା କ'ଣ ରିପ୍ରେଜେଣ୍ଟ କରିଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ ସପୋର୍ଟ କଲା ଭଳିଆ। ଆଙ୍କୁ ପୁରା ବାଧି ଯାଇଛି। କାହିଁ କହିଲେ, ଆଙ୍କୁ ନ୍ୟାସନାଲ୍ ନ୍ୟୁଜ୍ ବାଲାଙ୍କୁ ସପୋର୍ଟ କଲେ ଅନୁଭବ ମହାନ୍ତି, କିଏ ସହିପାରିବେ ନା ଆଉ, ବୁଝିପାରିଲ? ଏମାନେ ସବୁ ଷ୍ଟେଟ୍ରେ ଥିଲେ ନା, ଏମାନଙ୍କୁ ସହିପାରିବେନି। ତାପରେ ଏମାନେ ମିଛ ତ କହୁଥିଲେ, ସିଏ ଯେତେବେଳେ ସତ କହିଦେଲା ନ୍ୟୁଜ୍ ହିନ୍ଦୀ ଚ୍ୟାନେଲ୍ ବାଲା କି ହିନ୍ଦୀ ଚ୍ୟାନେଲ୍ସ ଗୁଡ଼ା ସତ ରିପ୍ରେଜେଣ୍ଟ କରିଦେଲେ, ସେଟା ତାଙ୍କ ଦେହରେ ଗଲା। ଆମେ ମିଛ କହିଥାଉ, ଆମେ ସବୁବେଳେ ସତ କହୁ। ସତ କେଉଁଟା ଜନତା ଜାଣିଛନ୍ତି। ଆରେ ଜନତା ତ ଯେଉଁ କଥାଟା ଜାଣିଛନ୍ତି ସେଇଟାକୁ ତ ହିନ୍ଦୀ ନ୍ୟୁଜ୍ ବାଲା ରିପ୍ରେଜେଣ୍ଟ କରିଛନ୍ତି। ସେଥିରେ ପୁରା ଆଙ୍କର ଫାଟୁଛି। ଖାସ୍ କରି ତ ଦୁଇଟା ଚ୍ୟାନେଲ୍ ଅଛି, ଆଉ ଦୁଇଟା ଚ୍ୟାନେଲ୍ ସେ ପୁଣି ଜଣଙ୍କର, ତାକୁ ପୁଣି ଆପଣଙ୍କୁ ପାଗଳା ବନେଇଦେବେ। ଗୋଟେ ଅଛି ଔ ଟିଭି, ଔ ଟିଭିର ସେଇ ଗୋଟେ ଚ୍ୟାନେଲ୍ ତାର ଅଛି ଡ୍ୟାସ୍ ରିପୋର୍ଟର, ସେଇ ତାଙ୍କର ଗୋଟିଏ ଚ୍ୟାନେଲ୍। ଆପଣ ଭାବୁଛନ୍ତି ଅଲଗା ଅଲଗା ଚ୍ୟାନେଲ୍? ନାଇଁ ନାଇଁ ନାଇଁ, ସେଇ ତାଙ୍କର ଚ୍ୟାନେଲ୍, ୟୁଟ୍ୟୁବ୍ର ସେ ଚ୍ୟାନେଲ୍, ବୁଝିଲେ? ତାଙ୍କ ନାଁ ତ ମୁଁ ନେବିନି। ଔ ଟିଭି ଆଉ ଔ ଟିଭିର ଆଉ ଗୋଟେ ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ରେ ଡ୍ୟାସ୍ ରିପୋର୍ଟର। ସେଇ ଦୁଇଟା ଚ୍ୟାନେଲ୍ ଏକା ଚ୍ୟାନେଲ୍। ତ ପ୍ରମାଣ ବି ଅଛି, ଆପଣ ଚାହିଁଲେ ଯେ ଜାଣିଥିବେ ଜାଣିଥିବେ, ନ ଚାହିଁଥିଲେ ବି ମୋ ପାଖରେ ପ୍ରମାଣ ଅଛି, ମୁଁ ତାକୁ ରଖେଇଦେବି। ବେଳେବେଳେ ଏଡ଼ିଟିଂ କରୁଛନ୍ତି, ଭୁଲି ଯାଉଛନ୍ତି ୱାଟର ମାର୍କ ହଟେଇବାକୁ, ବୁଝିପାରିଲେ ତ? ଏମାନେ କ'ଣ ରିପ୍ରେଜେଣ୍ଟ କରୁଛନ୍ତି କହିଲ ନା, ଏମାନେ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କରୁଛନ୍ତି, ଧରି ଦେଉଛନ୍ତି, ଏମାନଙ୍କର ସବୁ ପାଣି ଫାଟି ଯାଉଛି, ବୁଝିପାରିଲେ? କ'ଣ ନ୍ୟୁଜ୍ ସିଏ ସପୋର୍ଟ କରିଦେଲା ନା ଅନୁଭବ ମହାନ୍ତି, ସହିପାରିବେ ନା। ଅନୁଭବ ମହାନ୍ତି ସପୋର୍ଟ କିଏ କରିଦେଲା, ଏମାନେ ସହିପାରିବେ ନା, ଖପ୍ କିନା ଡେଇଁ ପଡ଼ିବେ, ବୁଝିପାରିଲ ତ? କ'ଣ ଆଉ କହିବା, ଛାଡ଼ ଛାଡ଼ ଛାଡ଼, ହଉ ସେ କଥା ଛାଡ଼। ବର୍ତ୍ତମାନ ଆମ ହିନ୍ଦୀ ଚ୍ୟାନେଲ୍ ବାଲା କ'ଣ କ'ଣ ସବୁ କହିଛନ୍ତି ଆମେ ବି ଟିକେ ଦେଖିଦେବା। ହେଲା, ଏମାନେ ଯେଉଁଟା ରିପ୍ରେଜେଣ୍ଟ କରୁଛନ୍ତି ଆମେ ଟିକେ ଦେଖିଦେବା ନା କ'ଣ କହିଛନ୍ତି ସେମାନେ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୋବାଇଲ ସ୍କ୍ରିନ୍ କି ଅନୁଭବ ମହାନ୍ତି ସର୍ଚ୍ଚ କରିଦେଲା ପରେ ଦେଖ ଯେତକ ଆସିଗଲା। ଦେଖ ହିନ୍ଦୀ ମିଡ଼ିଆ ବାଲା ସମସ୍ତେ ସମସ୍ତେ ଦେଖ ଏଠି କ'ଣ ଲେଖିଛନ୍ତି, ଅନୁଭବ ମହାନ୍ତିଙ୍କୁ ସପୋର୍ଟ କଲା ଭଳିଆ କଥା ଲେଖିଛନ୍ତି। ଥିଲା ହିନ୍ଦୀ ମିଡ଼ିଆ ମାନଙ୍କର ଆକ୍ଚୁଆଲି ସତ ରିପୋର୍ଟିଂ, କିନ୍ତୁ ଏଇଟା ଯେଉଁମାନେ ମିଛ କହୁଥିଲେ ସେମାନଙ୍କୁ ବେଶୀ ବାଧୁଛି। କାହିଁକିନା ସେମାନେ ମିଛ କହୁଥିଲେ ନା, ତାଙ୍କ ଟିଆର୍ପି ବଢ଼ୁଥିଲା ନା। ଏବେ ଆଉ ଟିଆର୍ପି ବଢ଼ିବନି, ସେମାନେ ଆଉ କ'ଣ କରିବେ? ସେମାନେ ଆଉ ମିଛ ଆଉ କେମିତି ଦେଖେଇବେ? କାରଣ ଏଇଟା ନ୍ୟାସନାଲ୍ ନ୍ୟୁଜ୍ରେ ଯଦି ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍ ସେତିକି ତା ପାଖରେ ପ୍ରୁଫ୍ ନଥାନ୍ତା କି ସତ ନ ଜାଣନ୍ତା, ସେ କାହିଁ ନ୍ୟାସନାଲ୍ ଟିଭିରେ ଇସ୍ୟୁ କରିଥାନ୍ତା? ତାମାନେ ଏଇଟା ସେତିକି ଇମ୍ପୋର୍ଟାନ୍ସ ଭ୍ୟାଲୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ମାନେ ପାଗଳା ହେଇଯିବେ। ମାନେ ଯେଉଁମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ସେମାନେ ତ ପୁରା ଖୁସିରେ ଖୁସିରେ ମାନେ ନାଚି ଉଠିବେ। ଆପଣ ଆଉ ଗୋଟେ ଦେଖେଇବି, ସୋସିଆଲ ମିଡ଼ିଆର ଗୋଟେ ସ୍କ୍ରିନସଟ୍ ସବୁ ଶୋ କରେଇବି, ଆପଣମାନେ ଖୁସି ହେଇଯିବେ। ଏଇଟା ହେଲା ଆକ୍ଚୁଆଲି ଆଜି ଏବେ ଏଇ ଯେଉଁ ଭିଡ଼ିଓଟା କାରଣ କ'ଣ ନା, ମେନ୍ ହେଲା ହିନ୍ଦୀ ରିପୋର୍ଟର୍ସ କି ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ବାଲା ଯଦି ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିଦେଲେ, ସପୋର୍ଟ ତ ନୁହଁ, ସତ କଥାକୁ ରିପ୍ରେଜେଣ୍ଟ କଲେ, ଓଡ଼ିଆ ବାଲାଙ୍କର ବାଧୁଛି। ମାନେ ଖାସ କରି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ କି ବିରୋଧୀ ନୁହେଁ କି ସବୁ ଚ୍ୟାନେଲ୍, ତାଙ୍କୁ ବାଧିଥିଲା, ଭାରି ବାଧିଛି ତାଙ୍କୁ, କୁହନି, ତାଙ୍କୁ ଭାରି ବାଧିଛି। କ'ଣ କରିବି, ମାନେ ପାଗଳା ହେଇଯିବି, ଭାରି ଦୁଃଖ ଲାଗୁଛି ତାଙ୍କୁ, ଭାରି ବାଧିଛି। କାହିଁକି କହିଲେ ଟିଆର୍ପି କମିଯିବ ବା। ଯଦି ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାହିଁକିନା ଆ ପରେ ଯେଉଁ ନେକ୍ସଟ ଭିଡ଼ିଓଟା ଆଉଛି ସେ ଆପଣମାନଙ୍କ ଉପରେ, ମାନେ ଯେଉଁମାନେ ଫ୍ୟାନ୍ସ ଅଛନ୍ତି ସେଇମାନଙ୍କ ଉପରେ। କାହିଁକି କହିଲ, ଗୋଟେ ଆମାଉଣ୍ଟ ସବୁ ହେଟର୍ସ ଅଛନ୍ତି ନା, ତାଙ୍କରି ଉପରେ ଗୋଟେ ଅଛି। ଆପଣ ନେକ୍ସଟ ଭିଡ଼ିଓଟା ଆସୁଛି, ଆଜି ବି ଭାବୁଛି ପକେଇଦେବି, ଆପଣମାନେ ଦେଖିଦେବେ, ଠିକ୍ ଅଛି? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।